ନମସ୍କାର, ଜନତା ଟିଭିକି ସ୍ୱାଗତ। ଆଉ କିଛିଟା ଦିନ ପରେ ତଥା ଏପ୍ରିଲ 11ରେ ସାଧାରଣ ନିର୍ବାଚନ ହେଉଥିବା ବେଳେ ଗୁଣୁପୁରରେ ଫିକା ପଡ଼ିଛି ସାଧାରଣ ଇଲେକ୍ସନ ପ୍ରଚାର। ରାୟଗଡ଼ା ସହରରେ ଜୋରସୋରରେ ପ୍ରଚାର ଚାଲିଛି, ଜନସଭା ହେଉଛି ଓ କେନ୍ଦ୍ରର ଓ ରାଜ୍ୟର ବଡ଼ ବଡ଼ିଆ ନେତାଙ୍କ ଆଗମନ ହୋଇଛି ଓ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି। କିନ୍ତୁ ଗୁଣୁପୁର ସହରରେ ବିଭିନ୍ନ ଦଳ ପକ୍ଷରୁ ଇଲେକ୍ସନ ପ୍ରଚାର ଫିକା ପଡ଼ିଛି। ଖାଲି ଅଟୋରେ ପ୍ରଚାର ହେଉଛି ତ କେତୋଟି ସ୍ଥାନରେ ହୋର୍ଡ଼ିଂ ଓ ପୋଷ୍ଟର ଲଗାଯାଇଛି। କିନ୍ତୁ ଗୁଣୁପୁରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ହେଭିୱେଟ୍ ନେତାଙ୍କ ଦର୍ଶନ ନାହିଁ। କୌଣସି ଜାଗାରେ ଏକ ଜନସଭା ମଧ୍ୟ ଆଜି ଯାଏଁ ହୋଇନାହିଁ। ଗୁଣୁପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପାର୍ଟି ତରଫରୁ ରଘୁନାଥ ଗମାଙ୍ଗ ଲଢ଼ୁଥିବା ବେଳେ ଗତଥରର ବିଧାୟକ ତ୍ରିନାଥ ଗମାଙ୍ଗଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ସେହିପରି ବିଜେପିରେ ମଧ୍ୟ ଅଶାନ୍ତି ଲାଗି ରହିଛି। ଗିରିଧର ଗମାଙ୍ଗଙ୍କ ପୁଅକୁ ବିଧାୟକ ଟିକେଟ୍ ଦେବାରୁ ଅସନ୍ତୁଷ୍ଟ ହୋଇ ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକା ସ୍ୱାଧୀନ ଭାବେ ଲଢ଼ୁଛନ୍ତି। କଂଗ୍ରେସ ପାର୍ଟି ତରଫରୁ ପୁରୁଷୋତ୍ତମ ଗମାଙ୍ଗ ଓ ବିଏସ୍ପି ପାର୍ଟି ତରଫରୁ କୈଳାସ ଶବର ଲଢ଼ୁଛନ୍ତି। ସ୍ୱାଧୀନ ଭାବେ ଲଢ଼ୁଥିବା ପ୍ରାର୍ଥୀଙ୍କ ପାଲଟା ବାହାରିଥିବା ବେଳେ ଜାତୀୟ ଦଳରୁ ଲଢ଼ୁଥିବା ବିଧାୟକ ପ୍ରାର୍ଥୀଙ୍କ କେତେ ଜୋର ରହୁଛି ତାହା ଇଲେକ୍ସନ ଫଳାଫଳରେ ହିଁ ଜଣାପଡ଼ିବ। ତେବେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପିର ଗୋଷ୍ଠୀ କନ୍ଦଳ ଯୋଗୁଁ ଭୋଟ ବିଭାଜନର ଆଶଙ୍କା ରହିଛି। ଏଥର ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବଡ଼ ଟକ୍କର ହେବାର ସମ୍ଭାବନା ରହିଛି। ତେବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଜନମତ ସର୍ଭେରୁ ଜଣାପଡ଼ିଛି ଯେ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ନବୀନ ସରକାର କଡ଼ା ଟକ୍କର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।